ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ଆଜି ସାଙ୍ଗମାନେ, ସତରେ ମୁଁ ଟିକେ ଖୁସି ଅଛି, କାହିଁକିନା ଆଜି ଖରା ହେଇନି, ମେଘୁଆ ମେଘୁଆ ପାଗ ହେଇଛି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ ଆଉ ବାହାର ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ଯାହାଫଳରେ ଆଜି ମୋତେ ବହୁତ ଖୁସି ଲାଗୁଛି ଆଉ ଭଲ ମଧ୍ୟ ଲାଗୁଛି। କାହିଁକିନା ଏତେ ଦିନ ପରେ, ମାନେ ମିନିମମ୍ 15-20 ଦିନ ପରେ କାଲି ରାତିରେ ଟିକେ ବର୍ଷା ହେଇଥିଲା, ଯାହାଫଳରେ କାଲି ରାତି ସାରା ଟିକେ ଥଣ୍ଡା ଲାଗୁଥିଲା। ଆଉ ଆଜି ସକାଳୁ ବି ବହୁତ ବଢ଼ିଆ ଲାଗୁଛି। ଆସିକି 9ଟା 10 ହେଲାଣି ଆଉ ମେଘୁଆ ମେଘୁଆ ପାଗ ପୁରା। ସେଥିପାଇଁ ମୁଁ ଭାବିଛି ଆଜି ମେଘୁଆ ମେଘୁଆ ପାଗରେ ଟିକେ ଚିକେନ୍ ଫିକେନ୍ ଝୋଳ କରିବି, ଭାତ ଟିକେ ଖାଇବି। ଆଜି ଶୁକ୍ରବାର। ତ ଚାଲନ୍ତୁ, ରୋଷେଇବାସ ସବୁ କରିବା ଆଉ ଏମିତିଆ ଗୋଟେ ଭଲ ପାଗକୁ ଏନ୍ଜୟ କରିବା, ଭଲ ଭଲ ରୋଷେଇ କରିକି ଖାଇବା ଆଉ ଆଜି ଦିନଟା ପୁରା ଖୁସିରେ ରହିବା, କାହିଁକିନା ଆଜି ବହୁତ ବଢ଼ିଆ ପାଗ ହେଇଛି, ପୁରା ରଜ ପାଗ। ତ ଦିନ ସାରା ଦେଖିବା କେମିତି କ'ଣ ଚାଲିଛି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଦିନ ସାରା କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ।